ଏ ଡବର, କଣ ହେଇଛି ତୋର? କଣ ମରିଯିବୁ ବୋଲି କହୁଛୁ?
କିସ କହିବି, ମୋର ପ୍ରେମର ରାଇଜ ଟା ଭାଙ୍ଗିଗଲା। ମୋ ପ୍ରେମର ରାଇଜରେ ମୁଇଁ ଥିଲି ରାଜା ଆଉ ମୋର ମାଇକିନା ମାନେ ଥିଲେ ରାଣୀ। ହଠାତ୍ ଦିନେ ସବୁ ମାଇକିନା ମୋକେ ଚାଡ଼ି କରି ଚାଲିଗଲେ। ଏବେ ଆଉ ମୁଇଁ ଆଣ୍ଠୁ ଗାଡ଼ି ନାଇପାରୁଛି, ଆଉ ବଞ୍ଚିକିରି ମୁଇଁ କିସ କରିବି?
ମରିଯିବୁ? ତତେ ପା ମୁଁ ବେଷ୍ଟ ଫ୍ୟାମିଲି ଆୱାର୍ଡ ଦେଇଥିଲି 1 ନମ୍ବର ଏପିସୋଡରେ। ତୁ ମରିଯିବୁ କଣ କହୁଛୁ? ତୋ ବୟସ ଏମିତି କେତେ ହେଲା କି? ହିରୋ ବାଗିଆ ଦେଖାଯାଉଛୁ। ଏବେ ଚାହିଁଲେ 10ଟା ବାହା ହବୁ। ଏବେ କହ, ତୋର କେମିତିଆ ଝିଅ ଦରକାର?
ଟିକେ ଗୋରା ମାଇକିନା ହେଇଥିଲେ ଭଲ ହେଇଥାନ୍ତା ଆଉ।
ଗୋରା ମାଇକିନା? ମତେ ତ ଗୋଟାଏ ଗୋରା ଝିଅ ମିଳିଲେନି, ମୁଁ ତତେ କୋଉଠୁ ଆଣିକି ଦେବି?
ତାହେଲେ ମୁଇଁ କିସ ଆଉ ଆଣ୍ଠୁ ଗାଡ଼ି ନାଇଁ ପାରିବି?
ଆଣ୍ଠୁ ଗାଡ଼ିବୁ? ତ ଗୋଟେ କଥା କହ, ତୁ ଏରେ ପୂଜା କରିଥିଲୁ କି?
ନାଇଁ, ଏରେ ପୂଜା ଆଉ କେତେବେଳେ କଲି? ମୁଇଁ ତ ଭଲ ପାଇକି ଗୁଟା ଗୁଟାକୁ ଟେକି ଆଣିଲି, ଆଉ ଏରେ ପୂଜା କଲି।
ପ୍ରୋବ୍ଲେମଟା ହେଲା ସେଇଠି। ଶୁଣୁ, ମୁଁ ତତେ ଗୋଟେ ରାଉଳିଆ ପାଖକୁ ନେଇକି ଯିବି, ସେଠି ଏରେ ପୂଜା କରିବା। ଦେଖିବା କେମିତି ମାଇକିନା ମାନେ ମିଳିବେନି, ମିଳିବେ ନାହିଁ, ଲାଇନ ଲାଗିବେ।
ଇଏ ମିଳିବ?
ନିଶ୍ଚୟ ମିଳିବ।
ତାହେଲେ ବାଗ ଖେଳିବ ଆଉ। ଚାଲନ୍ତୁ, ଚାଲନ୍ତୁ।
ଆଉ ଚାଲ।